ସାକ୍ଷୀଗୋପିନାଥ ଦେବ ମନ୍ଦିରରେ ମା ରାଧାରାଣୀଙ୍କ ପାଦ ଦର୍ଶନ। ଜଟଣୀ ବ୍ଲକ ଅଧୀନ ରଥିପୁର ଗଡ଼ସ୍ଥିତ ସାକ୍ଷୀଗୋପିନାଥ ଦେବ ମନ୍ଦିରରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି ଭକ୍ତମାନେ। ରାଧାରାଣୀଙ୍କ ଓଡ଼ିଆଣୀ ବେଶରେ ଦେଖିବା ପାଇଁ ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ରାଧା ପାଦ ଦର୍ଶନ କରି ଭକ୍ତ ଧନ୍ୟ ହୋଇଥିଲେ। ଧର୍ମ ମାସ କାର୍ତ୍ତିକ ମାସ ଅଁଳା ନବମୀ ଦିନ ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ରହିଛି ବିଶ୍ୱାସ। ସୂଚନା ଅନୁସାରେ 1663 ମସିହାରେ ପୁରୀର ଗଜପତି ମହାରାଜ ମୁକୁନ୍ଦ ଦେବ ଜଟଣୀଗଡ଼ ରଥିପୁର ଗ୍ରାମରେ ସାକ୍ଷୀଗୋପିନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। 1731 ମସିହାରେ ମୋଗଲ ଶାସକ ରଥିପୁର ଗ୍ରାମ ସହ ମନ୍ଦିର ଉପରେ ଆକ୍ରମଣ କରିଥିଲା। ମୁକୁନ୍ଦ ଦେବ ବିଗ୍ରହଙ୍କୁ ସୁରକ୍ଷା ଦେବା ପାଇଁ ମନ୍ଦିରରୁ ରାଧାକୃଷ୍ଣଙ୍କ ବିଗ୍ରହକୁ ନେଇ କନ୍ତଳବାଇଠାରେ ଲୁଚାଇ ରଖିଥିଲେ। 1732 ମସିହାରେ ତର୍କି ଖାଁଙ୍କ ସେନା ମନ୍ଦିର ଉପରେ ଆକ୍ରମଣ କରି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ସେହିଦିନଠାରୁ ମନ୍ଦିର ଭଗ୍ନ ଅବସ୍ଥାରେ ରହିଥିଲା। ଭଗ୍ନ ମନ୍ଦିରକୁ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମନ୍ଦିରକୁ ପୁନରୁଦ୍ଧାର କରି ନୂତନ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇ ଗଡ଼ରଥିପୁର ଗ୍ରାମବାସୀ ପୂଜା କରୁଛନ୍ତି। ଆଜି ଭକ୍ତମାନେ ରାଧାପାଦ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି।
ଜନ୍ମବଲ୍ଲଭାୟ ସ୍ୱାହା। ଶ୍ରୀ ଗୋପୀନାଥାୟ ନମଃ। ଶ୍ରୀ ରାଧିକାୟ ନମଃ। ଆଜି ପବିତ୍ର ଅଁଳା ନବମୀ ଅବସରରେ ଶ୍ରୀ ଗୋପୀନାଥ ଦେବ ଏବଂ ରାଧାରାଣୀଙ୍କର ଆଜି ଶ୍ରୀ ପବିତ୍ର ପାଦ ଦର୍ଶନ ଏବଂ ଏହା ହେଉଛି ଗଡ଼ରଥିପୁର, ଜଟଣୀ ସ୍ଥିତ ଗଡ଼ରଥିପୁର ପୁରାଣ ପ୍ରସିଦ୍ଧ ବହୁ ପୁରାତନ ମନ୍ଦିର, ଐତିହାସିକ ମନ୍ଦିର ସାକ୍ଷୀଗୋପିନାଥ ଦେବଙ୍କର। ଏହା ଗୋପୀନାଥ ଦେବଙ୍କର ଏବଂ ରାଧାରାଣୀଙ୍କର ପବିତ୍ର କ୍ଷେତ୍ର। ଏଠାରେ ରାଧାରାଣୀଙ୍କର ପାଦ ଦର୍ଶନ ଏଥିପାଇଁ କରାଯାଏ, ଯେହେତୁ ରାଧାରାଣୀ ଆମର ସେବାୟତଙ୍କର ପୁତ୍ରୀ, ତାଙ୍କର ନାମ ଲକ୍ଷ୍ମୀ। ଲକ୍ଷ୍ମୀ ଯେହେତୁ ରାଧାରାଣୀଙ୍କର କଳା ନେଇ ଜନ୍ମ ହୋଇଥିଲେ, ତେଣୁକରି ଅଁଳା ନବମୀ ଦିନ ରାଧା ମାଙ୍କର ପାଦ ଦର୍ଶନ କରାଯାଏ, ଓଡ଼ିଆଣୀ ବେଶ କରାଯାଏ। ସେ ଓଡ଼ିଆ ସେବାୟତଙ୍କର ଓଡ଼ିଆଣୀ ଝିଅ, ତେଣୁକରି ଓଡ଼ିଆଣୀ ବେଶ ଆଜି କରାଯାଏ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।